ରାଧେ ରାଧେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଆରମ୍ଭ କରୁଛି। ଆଜି ସକାଳେ ଭାତ ବଦଳରେ ଉପମା ହେଇଛି ଆଉ ସେଇଟା ବି ମୁଁ ହିଁ ବନଉଛି। ଫାଇନାଲି ଏଠି ମୋର ଉପମା ବନିକି ଏଠି ରେଡି ହେଇଯାଇଛି। ରୁହନ୍ତୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଆଜି ଗୋଟେ ମଜା କଥା କହୁଛି। ମଜା କଥାଟି ଜାଣିବା ପୂର୍ବରୁ ଚାଲନ୍ତୁ ଆଜି ବୋଉ ସହିତ ଟିକେ ବାଡ଼ିକି ଯିବା ଆଉ ତା ଦ୍ୱାରା କିଛି କାମ କରିବା। ଆଜି ବହୁତ ଜୋରରେ ଖରା ହେଉଥିବାରୁ ମୁଁ ଟିକେ କାମରୁ ବିରତି ନେଇଛି ଆଉ କଖାରୁ ଫୁଲ ତୋଳିବା ଦାୟିତ୍ୱଟା ବୋଉକୁ ଧରେଇ ଦେଇଛି। ଆଙ୍କୁଡ଼ିର ସାହାଯ୍ୟ ନେଇ ଆଜି ସବୁ କଖାରୁ ଫୁଲକୁ ତୋଳା ଯାଇଛି। ଆଉ ୟା ମୁଣ୍ଡରେ କି ନିଶା ପଶିଛି ଯେ ଡଙ୍କ ଭିଡ଼ିବା ଚକ୍କରରେ ମୋ ଲଙ୍କା ଗଛ ସବୁକୁ କୁଦି ପକଉଛି। ଯେହେତୁ ଏବେ କଲରା ଗୁଡ଼ିକ ଆମର ହାର୍ଭେଷ୍ଟିଂ ପାଇଁ ରେଡି ହେଇଯାଇଛି, ସେଥିପାଇଁ ଯେତିକି ଯାହା ବି କଲରା ମିଳୁଛି ତାକୁ ଏଠି ଆଜି ତୋଳା ଯାଉଛି। ଫାଇନାଲି ଏଠି କଲରା ତୋଳା ଆମର ସରିଯାଇଛି। ଚାଲନ୍ତୁ ଆପଣଙ୍କୁ ମଜା କଥାଟି କହୁଛି। କାଲି ଆଜ୍ଞା ହଳଦୀ ଗୁଣ୍ଡରେ ପାଣି ମିଶେଇ ମୁଁ ଯୋଉ ନକଲି ପେଟ୍ରୋଲ ବନେଇଥିଲି, ଘରେ ତାକୁ ପେଟ୍ରୋଲ କହି ସମସ୍ତଙ୍କୁ ବୋକା ବନେଇଦେଲି। ଯେହେତୁ ଆଜି 4ଟା ବେଳେ ଗଛରେ ପାଣି ଦେବାର ଥିଲା ଆଉ ଭାଇ ମଧ୍ୟ ଘରେ ଉପସ୍ଥିତ ଥିଲା,
ତାକୁ ଏଇ ବକରା ବନେଇ ସବୁତକ କାମ ତାରି ଦ୍ୱାରା କରାହେଲା।
ତାକୁ ବକରା ବନେଇ ମୁଁ ବି ଏଠି ବକରି ବନି ଯାଇଛି। ସେ ସେପଟେ ପାଣି ଦଉଛି ଆଉ ମୁଁ ଏଠି ପାଇପ୍ ଗେଞ୍ଜିକି ଧରିଛି। ରହୁଛି, ଜୟ।